ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ୍ ବଳ। 26ଟି ରାଫେଲ୍ ମେରାଇନ୍ ଲଢ଼ୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର ଏବଂ 4ଟି ଟ୍ୱିନ୍ ସିଟର ରାଫେଲ୍ ଜେଟ୍ ଫ୍ରାନ୍ସ ଠାରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବେ। ଭାରତର ପ୍ରତିନିଧିତ୍ୱ ସମ୍ଭବତଃ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ କରିପାରନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିପାରନ୍ତି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ୍ ତୁରନ୍ତ କିଣିବାର ଆବଶ୍ୟକତା ଥିବାବେଳେ ଚଳିତ ମାସ 9 ତାରିଖରେ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଏବଂ 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁର ଦେଇଥିଲେ। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍-29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନାହିଁ। ଏହି ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ୍ ବିମାନ। ସେଗୁଡ଼ିକ ଅମ୍ବାଲା ଏବଂ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ୍ ଆସିଲେ ଭାରତୀୟ ସେନା ପାଖରେ ରାଫେଲ୍ ସଂଖ୍ୟା 62କୁ ବୃଦ୍ଧି ପାଇବ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଯଦିଓ ସେନା ତରଫରୁ ପ୍ରସ୍ତୁତି ଚାଲିଛି, ୟା ଭିତରେ ରାଫେଲ ର ଫ୍ରାନ୍ସ ସହିତ ରାଫେଲର ଡିଲ୍ କେତେ ଗୁରୁତ୍ୱ ବହନ କରୁଛି?
ନିହାତି, କାରଣ ରାଫେଲ ଆମେ ଫ୍ରାନ୍ସଠୁ ଯୋଉଟା ନେଭଲ ଭର୍ସନ ସେଇଟା କିଣିବା ପାଇଁ କି ଲାଷ୍ଟ 2 ବର୍ଷ ହେଲା ଡିସ୍କସନ ଚାଲିଥିଲା। ମେନଲି ଏୟାରକ୍ରାଫ୍ଟ କ୍ୟାରିୟରରୁ ଏ ଯୋଉ ରାଫାଲ ଗୁଡା ୟୁଜ ହବ, ଯୋଉଟା ଏୟାରଫୋର୍ସରେ ରାଫାଲ ୟୁଜ ହଉଛି, ଏଇଟାର ଟିକେ ଡିଫରେଣ୍ଟ ଟେକ୍ନୋଲୋଜି। ତ ଇଏ ରଫାଲ ମେନଲି ନେଭଲ ୱାରଫେୟାର ଡିପ୍ ପେନିଟ୍ରେସନ ଆଟାକ୍ ପାଇଁ କି ବହୁତ ହେଲ୍ପଫୁଲ ହବ। ଆଉ ଏୟାରକ୍ରାଫ୍ଟ କ୍ୟାରିୟରରୁ ଏଇଟା ଯେତେବେଳେ ଅପରେଟ ହବ, ଏଇଟା ଏନିମି ଟେରିଟୋରୀକୁ ଫର୍ଦର ଡିପ୍ ପେନିଟ୍ରେସନ କରିପାରିବ without air to air refuelling। ତ ତେଣୁକରି Rafale aircraft generally low flying କରିଥାଏ ଆଉ ଏନିମି ର ଯୋଉ ଫାୟାର କଣ୍ଟ୍ରୋଲ ରଡାର ଅଛି ତାର କ୍ୟାପଚରରେ ଆସିନଥାଏ। ତେଣୁକରି ରଫାଲର ଆଡିସନ ଫୋର୍ସେସରେ ଆଉ ପର୍ଟିକୁଲାରଲି ଏୟାରଫୋର୍ସ ତ ହେଇସାରିଛି, ନେଭିରେ ନେଭିର ଫାୟାର ପାୱାରକୁ ଆହୁରି 3 ଗୁଣ ଅଧିକା ଉପରକୁ ବଢେଇବ, ଯୋଉଟା ନେବରିଂ କଣ୍ଟ୍ରି ପାଇଁ କି ଗୋଟେ ବହୁତ ବଡ ଚିନ୍ତାର ବିଷୟ।
ୟା ଭିତରେ କମାଣ୍ଡର ନାୟକ, ଆମେ ଦେଖୁଛେ ପୁଞ୍ଜ ଅଞ୍ଚଳ, ଯେଉଁ ଅଞ୍ଚଳରେ ଫାୟାରିଂ ବିଗତ ଦିନରେ ଆପଣ କେବେ ଦେଖିଥିଲେ କି, ବର୍ତ୍ତମାନ ସେ ଅଞ୍ଚଳରେ ବି ପାକ୍ ସେନା ତରଫରୁ ଫାୟାରିଂ ଜାରି ରହିଛି। ଏଲ୍ଓସିରେ ଲଗାତାର ଭାବରେ ଅଶାନ୍ତ ପରିବେଶ ଲାଗି ରହିଛି। ସିଜ୍ ଫାୟାର ବର୍ତ୍ତମାନ ଲଗାତାର ଭାବରେ ଜାରି ରହିଛି।
ଡେଫିନେଟଲି, କାରଣ ଯୋଉ ପରିସ୍ଥିତିରେ ଏଇନା ପାକିସ୍ତାନ ଅଛି, ସେ ପରିସ୍ଥିତିରେ ତାକୁ ଯଦି ହରକତ ନ କରୁଛି, ତାହେଲେ ତା ପାଇଁ ବହୁତ ଡିଫିକଲ୍ଟ। ଆଉ ପାକିସ୍ତାନ ବହୁତ ବିଚଳିତ ହେଇଗଲାଣି। ଇନିସିଆଲି ଯେତେବେଳେ ଇଏ ଜଘନ୍ୟ ଅପରାଧ କରାଯାଇଥିଲା, ପ୍ରାୟ ଯୋଉ 28 ଜଣଙ୍କର ମର୍ଡର କରିଥିଲା ପାକିସ୍ତାନ, ସେତେବେଳେ ଆଇଏସ୍ଆଇ ଥ୍ରୁରୁ ମିଲିଟାଣ୍ଟ ପଠେଇକି ସେ ବହୁତ ପ୍ରାଉଡଲି କହୁଥିଲା କି ମୁଁ ସବୁ କରିଛି ଆଉ ମୋର କଣ କିଏ କରିପାରିବେନି, କେହି କିଛି କରିପାରିବେନି। ଆଉ ପର୍ଟିକୁଲାରଲି ରିଲିଜିୟନ ଫାନାଟିକକୁ ନେଇକି ଏ ଟାସ୍କଟା ଏକ୍ଜିକ୍ୟୁଟ ହେଇଛି। ତ ଏବେ ପାକିସ୍ତାନର ଟପ୍ ପଲିଟିସିଆନ୍ସ ଆଉ ଆର୍ମି ଟପ୍ ବ୍ରାସ ମାନେ ବହୁତ ଡରିଗଲେଣି ଆଉ ସେଥିପାଇଁ ସେମାନେ ଚାରିଆଡେ ବୟାନ ଦଉଛନ୍ତି କି ଗୋଟେ ଜଏଣ୍ଟ ଇନଭେଷ୍ଟିଗେସନ ହଉ। ଆଉ ଏଇ ଟାଇପର ଜିନିଷ ସେ ପ୍ରତ୍ୟେକ
ନିଶ୍ଚିତ ଭାବରେ, ଏବଂ ୟା ଭିତରେ ଏ ସବୁ ପ୍ରସ୍ତୁତି ଭିତରେ, ଏ ସବୁ ଜବାବ ଭିତରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ମଧ୍ୟ ଆସିପାରେ, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।